ଆମେ ଭାବୁଛୁ ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର, କାହିଁକିନା ଯେତେ ଟ୍ରେନ୍ ତ ବର୍ତ୍ତମାନ ଚାଲୁନି। ଯଦି ସେ ସେଠି ଯାଇକି ମରିଛି, ଯେ କେତେବେଳେ ଘରୁ ବାହାରିଲା ଆଉ କେତେବେଳେ ଶବ ଦେଖାହେଲା, ସେଇ ସମୟ ଭିତରେ କେତେଟା ଟ୍ରେନ୍ ଆସିଛି ତାକୁ ଇନକ୍ୱାରି କରାଯାଉ। ଦ୍ୱିତୀୟତଃ, ସେ ଯେତେବେଳେ ସୁଇସାଇଡ଼୍ କରିଛି, ସେ ଲୁଙ୍ଗିଟା ସେଠି ପଡ଼ିଛି। ଆମର ଡାଉଟ୍, ଜଣେ ଟ୍ରେନ୍ରେ ମୁଣ୍ଡ ଦେଖାଇବାକୁ ଆସିଛି, ସେଠି ଲୁଙ୍ଗି କ'ଣ ପାଇଁ ଆଣିଥିଲା? ଯଦି ଲୁଙ୍ଗି ଆଣିଥିଲା, ସେ ତ ଝୁଲିଥାନ୍ତା, ହ୍ୟାଙ୍ଗିଂ କରିଥାନ୍ତା। ଗୋଟେ ହେଲା ଲୁଙ୍ଗି। ଦ୍ୱିତୀୟତଃ, ସେ ସୁଇସାଇଡ଼୍ କରିବାକୁ ଆସିଲା ବେଳକୁ ଖାଲି ପାଦରେ ଆସିଥିଲା କି? ତା ଗୋଡ଼ରେ ବି ଚପଲ ନଥିଲା। ତୃତୀୟ ପଏଣ୍ଟ ହେଲା, ଯଦି ଟ୍ରେନ୍ରେ ଜଣେ ବାଡ଼େଇ ହୁଏ, ତାର ଆଘାତ ହୁଏ ମୁଣ୍ଡରେ, ନଚେତ୍ ଖଣ୍ଡ ବିଖଣ୍ଡିତ ଦେହ ଥାଏ। ସେ ଯେଠି ଯେମିତି ଲୋକ ଆଣିକି ଗୋଟେ ଥୋଇଦେଲା ଭଳିଆ ତାର ଫଟୋଟା ଦିଶୁଛି, ଆମେ ଯାହା ବୁଝୁ। ତେଣୁ ତାକୁ ଉପଯୁକ୍ତ ତଦନ୍ତ ଦିଆଯାଉ। ଜଣେ ସମାଜସେବୀ ହିସାବରେ ତାକୁ ଯଦି ସେମାନେ ମାରିଛନ୍ତି, ତାର ଘରୋଇ କଳି ହେଉ କି ବାହାର କଳି ହେଉ କି କିଏ ଦୁଶ୍ମନ ଅଛି, ତାକୁ ଠିକ୍ ଭାବରେ ତଦନ୍ତ କରାଯାଉ ବୋଲି ଆମେ ଓଡ଼ିଶା ନାରୀ ସଚେତନ ମଞ୍ଚ ତରଫରୁ ଆମର ଭଉଣୀମାନେ ସମସ୍ତେ ଆସିଛୁ। ଠିକ୍ ଭାବରେ ତଦନ୍ତ କରାଯାଉ, ତାକୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବ, ଆମେ ଆଗାମୀ ଦିନରେ ସବୁ ସମାଜସେବୀମାନେ, ଓଡ଼ିଶାରେ ଯେତେ ସମାଜସେବୀମାନେ, ଆମେ ସମସ୍ତେ ପ୍ରତିବାଦ କରିବୁ। କାହିଁକିନା ଆମର ବି ଲାଇଫ୍ ରିସ୍କ ଅଛି। ଯଦି କାଲି ସେ ଭଲ କାମ କରୁଥିଲା, ମାରିଦେଇଛନ୍ତି, କାଲି ଆମକୁ ବି ମାରିଦେବେ। ତେଣୁ ଯଥାଶୀଘ୍ର ଠିକ୍ ଭାବରେ ତଦନ୍ତ କରାଯାଏ, ସେଇଟା ମର୍ଡ଼ର ନା ଆତ୍ମହତ୍ୟା। ଆମେ ସେଟାକୁ ଆତ୍ମହତ୍ୟା ବୋଲି ଗ୍ରହଣ କରିପାରୁନୁ, କାହିଁକିନା ସେ ଯେଉଁ ମୋଟିଭେସନ୍ ସମାଜ ଉପରେ, ଲାଇଫ୍ ଉପରେ ଯେଉଁ ମୋଟିଭେସନ୍ କରେ, ତା'ର 60-70 ହଜାର ତା'ର ଫଲୋଅର୍ସ ଥିଲେ। ସବୁବେଳେ ପ୍ରତି ମୁହୂର୍ତ୍ତରେ ସେ କେମିତି ବଞ୍ଚିବା ତାରି ଉପରେ ଯେତେବେଳେ ସେ କହୁଥିଲା, ତା'ର ଆଶା ବହୁତ ଥିଲା ଉପରକୁ ଉଠିବା ପାଇଁ। ସେ କିଛି ବୃଦ୍ଧାଙ୍କୁ ନେଇକି କାମ କରୁଥିଲା, ମଦ ବିରୁଦ୍ଧରେ ଆନ୍ଦୋଳନ କରୁଥିଲା, ଷ୍ଟେସନ ପାଖରେ ଭିକାରୀମାନଙ୍କୁ ଖାଇବାକୁ ଦେଉଥିଲା। ସେ ଲୋକଟା ହଠାତ୍ ଏତେ ଶୀଘ୍ର ଆତ୍ମହତ୍ୟା କରିବ, ଏତେ ଶୀଘ୍ର ଜୀବନରୁ ହାରିଯିବ, ଆମକୁ କାହିଁ ବିଶ୍ୱାସ ଲାଗୁନି।